ଦେଶରେ 24 ଘଣ୍ଟାରେ 1,14,460 ସଂକ୍ରମିତ ଚିହ୍ନଟ, ମୃତ୍ୟୁବରଣ କରିଛନ୍ତି 2677। ମୋଟ ମୃତ୍ୟୁ ସଂଖ୍ୟା 3,46,759ରେ ପହଞ୍ଚିଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 2,88,09,339। ରାଜ୍ୟରେ 7002 ପଜିଟିଭ୍ ଚିହ୍ନଟ, 42 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। କ୍ୱାରେଣ୍ଟାଇନ୍ରୁ 3921, ଲୋକାଲ କଣ୍ଟ୍ରାକ୍ଟ କେସ୍ ରହିଛି 3081। ରାଜ୍ୟରେ ଆକ୍ଟିଭ୍ କେସ୍ 78,031 ରହିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2994କୁ ବୃଦ୍ଧି ପାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଦ୍ୱାରା 300 ଲିଟର ଦେଶୀ ମଦ ଜବତ, 3 ଗିରଫ। ଗିରଫ 3 ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ସର୍ବଦା ଚୋରାରେ ଦେଶୀ ରନ୍ଧା ମଦ ଆଣି ଧର୍ମଶାଳା, ବଡ଼ଚଣା ଏବଂ ବାଲିଚନ୍ଦ୍ରପୁର ଥାନାର ବିଭିନ୍ନ ଅଞ୍ଚଳରେ ବିକୁଥିଲେ। କୋଭିଡ କେୟାର ସେଣ୍ଟରରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବିଚାରାଧୀନ କଏଦୀ ମୃତ। ମୃତକ ପଦ୍ମପୁର ପାଇକମାଲ ଥାନା ଢେଙ୍କିମୁଣ୍ଡା ଗ୍ରାମର ଛତରାମ ଧନୱର। ସେ ହତ୍ୟା ଉଦ୍ୟମ ଅଭିଯୋଗରେ ଗତ ନଭେମ୍ବର 2020ରୁ ପଦ୍ମପୁର ଉପକାରାଗାରରେ ସଜା କାଟୁଥିଲେ।
ଚେତରାମ ଧନୱାର, ଯିଏକି ତାଙ୍କର ଘର ହେଉଛି ଢେଙ୍କିମୁଣ୍ଡା, ନିୟର ପାଇକମାଲ PS। ଆଉ ସେ କୋଭିଡ଼ ପଜିଟିଭ୍ ଡିକ୍ଲେୟାର ହେଇଥିଲେ 21 ତାରିଖରେ ଜେଲରେ। ତ ତେଣୁ ତାଙ୍କୁ ଆମେ ପ୍ରୋବ୍ଲେମ୍ ଥିଲା ବୋଲି ସେ 23 ତାରିଖ ଦିନ ତାଙ୍କୁ ଆମେ ଆଣିଥିଲୁ CCC ଜେନିକ୍ସ ପଦମପୁର। ତ 23 ତାରିଖରେ ଆଡ଼ମିସନ୍ ନେଇଥିଲେ ଏବଂ ସେ ଠିକ୍ ଥିଲେ ପୁରା। ତ ମଝିରେ ତାଙ୍କର ପ୍ରୋବ୍ଲେମ୍ ହେଲା ବୋଲି ତାଙ୍କୁ ଅକ୍ସିଜେନ୍ ବି ଦିଆହେଇଥିଲା। ସେ ହଠାତ୍ ଅସୁସ୍ଥତା ଅନୁଭବ କଲେ ଏବଂ ଛାତିରେ ଯନ୍ତ୍ରଣା ଅନୁଭବ କରିକିରି ସିଏ ତାପରେ ଆମର ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଜଣାଲେ। ସାର୍ ଯାଇକରି ତାଙ୍କୁ ସେଇଠି ଟ୍ରିଟମେଣ୍ଟ ଦେଲା ପରେ ତାକୁ ପେସେଣ୍ଟକୁ ଯେହେତୁ ସିରିୟସ୍ ଥିଲା, ତାକୁ ଷ୍ଟେବିଲାଇଜ୍ କରିବା ପାଇଁ ସେ SDHକୁ ଆଣିଲେ। ତ ଆମର ସବ୍ ଡିଭିଜନାଲ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିବା ସମୟରେ ସିଏ ପ୍ରାୟ 15-20 ମିନିଟ୍ ପରେ ଏକ୍ସପାୟାର କରିଯାଇଛନ୍ତି।
ଗତ 15 ଦିନ ହେଲା କଟକ ଏସ୍ସିବି ମେଡିକାଲରୁ ନିଖୋଜ ଅଛନ୍ତି କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତର କରୋନା ରୋଗୀ ଗନ୍ଧର୍ବ ଜେନା। ପରିବାର ପକ୍ଷରୁ ଏନେଇ କୁଜଙ୍ଗ ଥାନାରେ ଏତଲା ଦେବା ସହିତ କଟକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
21 ତାରିଖ ଦିନ ରାତିରେ ଆଡ଼ମିସନ୍ କରାଯାଇଥିଲା। ତାପରେ 22 ତାରିଖରୁ ସେ ଟୋଟାଲ୍ ନିଖୋଜ ଅଛନ୍ତି। ତାଙ୍କୁ ବହୁତ ଚେଷ୍ଟା କରି ଖୋଜାଖୋଜି ଆମେ କରୁଛୁ। ସେଠି ମେଡ଼ିକାଲରେ ଯାଇ ବାରମ୍ବାର ପଚରାଉଚରା କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳୁନାହିଁ। କୁଜଙ୍ଗ ଥାନାରେ ଏତଲା ବି ଦେଇଥିଲୁ। ସେଠି ବି ଆମେ ତାଙ୍କର ମେନ୍ ମେନ୍ ଲୋକଙ୍କୁ ସେ ଧରିଥିଲୁ, ପଚାରିଥିଲୁ। ସେମାନେ କହୁଛି ଆମ ପାଖରେ ସେଠି କିଛି ପେସେଣ୍ଟ ବର୍ତ୍ତମାନ ନାହିଁ।
ବାଲେଶ୍ୱର ଖନ୍ତାପଡ଼ା ଥାନା ପଣାପଣା ସେବା ସମବାୟ ସମିତିର କର୍ମଚାରୀଙ୍କୁ ତାଲା ପକାଇ 14 ଘଣ୍ଟା ଅଟକ ରଖିଲେ ଲୋକେ। ଗତ 2 ବର୍ଷ ଧରି ଜମାକାରୀ ଜମା ଅର୍ଥ ଏବଂ ଧାନ ବିକ୍ରି ଅର୍ଥ ପାଉନଥିବା ଅଭିଯୋଗରେ ତାତିଥିଲେ। ଉଦ୍ଧାର ବେଳେ ଲୋକଙ୍କ ସହିତ ପୋଲିସର ଧସ୍ତାଧସ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନ ମଧ୍ୟପୁର ଗାଁ ନିକଟ ସମାକୋଇ ସଂରକ୍ଷିତ ଜଙ୍ଗଲରେ ହରିଣ ଶିକାର କରି 6 ଗିରଫ। 2ଟି ହରିଣ ଗୋଡ଼ ସହିତ ଲାଞ୍ଜ ଜବତ କରିଛି ବନ ବିଭାଗ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ମାଟି ମାଫିଆଙ୍କ ନଜରରେ ବାତ୍ୟା ପାଇଁ ନିର୍ମିତ ହୋଇଥିବା ମାଉଣ୍ଟ। ଯାଜପୁର ଜିଲ୍ଲା ଦତ୍ତପୁରରେ ସରକାରଙ୍କ ଦ୍ୱାରା ବହୁ ଅର୍ଥ ଖର୍ଚ୍ଚରେ ନିର୍ମିତ ମାଉଣ୍ଟ ଉପରେ ଠିକାଦାରଙ୍କ ନଜର ପଡ଼ିଛି। ଘାଇବନ୍ଧ ନିର୍ମାଣ ନାଁରେ ବେଆଇନ ଭାବେ ଜେସିବି ଲଗାଇ ଶହ ଶହ ଟ୍ରିପ୍ ମାଟି ଉଠାଯାଉଥିବା ଅଭିଯୋଗ ହୋଇଛି।
ଦତ୍ତପୁରରେ 2020ରେ ଯେଉଁ ଘାଇଟି ହେଇଥିଲା 300-400 ଫୁଟ ଲମ୍ବ, ତାର ମରାମତି କାର୍ଯ୍ୟ କେତେ ନିମ୍ନମାନର ହେଇଥିଲା 2021ର ପ୍ରଥମ ବନ୍ୟାରୁ ଜଣାପଡ଼ୁଛି, ଯାହା କଲେକ୍ଟର, ତହସିଲଦାର, PD, ସ୍ଥାନୀୟ MLA, BDO ସମସ୍ତଙ୍କୁ ଏଠିକି ଆସିବାକୁ ବାଧ୍ୟ କରିଦେଇଥିଲା। ସିଚୁଏସନ୍ ଏତେ ଭୟାବହ ଥିଲା। ସୋ ପୁଣି ୟାର ମରାମତି କାର୍ଯ୍ୟ ପାଇଁ ଆମେ ଯେଉଁ କଣ୍ଟ୍ରାକ୍ଟରକୁ କଣ୍ଟ୍ରାକ୍ଟ ଦିଆଯାଇଥିଲା, ସମ୍ପୃକ୍ତ ଜେଇ, ଏମାନଙ୍କ ବିରୁଦ୍ଧରେ ଗୋଟାଏ ଏନକ୍ୱାରି କରିବା ପାଇଁ ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଆଗେନ୍ଷ୍ଟରେ ନିଶ୍ଚିତ ଭାବେ ଗୋଟେ ଏନକ୍ୱାରି କରାଯିବ। ବର୍ତ୍ତମାନ ସେଇ ବନ୍ୟା ପରେ ଘାଇ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରାଯାଇଛି। କଣ୍ଟ୍ରାକ୍ଟରଙ୍କ ପକ୍ଷରୁ ହେଉ କି ପ୍ରଶାସନ ପକ୍ଷରୁ ହେଉ, ନିଶ୍ଚିତ ତତ୍ପରତା ଦେଖାଯାଉଛି। ଗଣମାଧ୍ୟମ ହିସାବରେ ଆପଣ ପଚାରନ୍ତୁ ପ୍ରଶ୍ନ ପ୍ରଶାସନକୁ।
ବାତ୍ୟା ଚାଲିଯାଇଛି, ହେଲେ ଏପର୍ଯ୍ୟନ୍ତ ବିପନ୍ନଙ୍କୁ ସହାୟତା ମିଳିନଥିବା ଅଭିଯୋଗ। ଭଦ୍ରକ ବାସୁଦେବପୁର ବ୍ଲକ ବିଦେପୁର ମଣ୍ଟିଆ ନାଳି ମୁଖ୍ୟ ରାସ୍ତା କଡ଼ରେ ମୁଣ୍ଡ ଗୁଞ୍ଜୁଛନ୍ତି ବନ୍ୟା ପୀଡ଼ିତ। ତୁରନ୍ତ ଏହି ଅସହାୟ ପରିବାର ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗରାମ ଗାଁର ନେତ୍ରାନନ୍ଦ ସାମଲଙ୍କ ସ୍ତ୍ରୀ ଝିଲିରାଣୀଙ୍କୁ ଦେଢ଼ଶୁର ଗୋବିନ୍ଦ ସାମଲ ଆକ୍ରମଣ କରିଥିବା ଅଭିଯୋଗ। ପଡ଼ୋଶୀ ଝିଲିରାଣୀଙ୍କୁ ଉଦ୍ଧାର କରିବା ପରେ ସେ ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଶୁଣୁନଥିବା ଅଭିଯୋଗରେ ନ୍ୟାୟ ପାଇଁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜଗତସିଂହପୁର ନାଉଗାଁ ବ୍ଲକ ନାଉଗାଁ ହାଟସ୍ଥିତ ନ୍ୟୁ ବିଜୟଲକ୍ଷ୍ମୀ କ୍ଲଥ୍ ଷ୍ଟୋରକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଷ୍ଟୋରରେ ପ୍ରବଳ ଭିଡ଼ ଅଭିଯୋଗରେ ପୂର୍ବରୁ ପ୍ରଶାସନ ତାଗିଦ କରିଥିଲା। ଦୋକାନୀ ନ ମାନିବାରୁ ବିଡିଓ ଏବଂ ପୋଲିସ ମିଳିତ ଚଢ଼ଉ କରି ଦୋକାନ ସିଲ୍ କରିବା ସହିତ 20,000 ଟଙ୍କା ଜରିମାନା କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମୋ ଖତ ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏବଂ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳାଇ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଭଞ୍ଜନଗର ଉପଖଣ୍ଡର 4ଟି ଏନ୍ଏସିରୁ ଉତ୍ପାଦିତ ଜୈବିକ ଖତର ଏହା ପ୍ରଥମ ବିକ୍ରୟ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ପିପିଲି ବ୍ଲକର ଯୁବ ସାମ୍ବାଦିକ ସୁକାନ୍ତ ବେହେରାଙ୍କ ପରଲୋକରେ ଶୋକସଭା। ପିପିଲିର କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ସେଭଳି ମାସ୍କ ପିନ୍ଧିବା, ହାତ ଧୋଇବା, ଟିକା ନେବା, ସାମାଜିକ ଦୂରତ୍ୱ ରକ୍ଷା ଆଦିକୁ ଗୁରୁତ୍ୱ ଦିଆଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ଏହି କାର୍ଯ୍ୟକ୍ରମ ସପ୍ତାହାନ୍ତ ସଟ୍ଡାଉନରେ କରାଯିବ।
ଶନିବାର ରବିବାର ସଟ୍ଡାଉନ୍ ଲକଡାଉନ୍ ରହିଛେ, ସେଥିଲାଗି ସବୁଆଡ଼େ ବନ୍ଦ, ହୋଟେଲ ଫୋଟେଲ ବି ବନ୍ଦ ରହୁଛେ, ତ ଖାଇବା ଲାଗି ଲୋକ ନାଇଁ ପାଇବାର୍। ସେଥିଲାଗି ଆଜି ଆମେ ମାନେ ଟିଫିନ୍ ବଣ୍ଟନ କରିଥିଲୁ।
ହୋଟେଲ ଫୋଟେଲ ସବୁ ବନ୍ଦ ଅଛି ଶନିବାର ରବିବାର ସଟ୍ଡାଉନ୍ ଲାଗି, ତ ଆମେ ଟିଫିନ୍ର ବ୍ୟବସ୍ଥା କରିକି ଗରିବ ଦୁଃଖୀମାନଙ୍କୁ ହସ୍ପିଟାଲରେ ଆସିକି ବଣ୍ଟନ କରିଛୁ।
ଆଠଗଡ଼ରେ କାଳବୈଶାଖୀର ପ୍ରଭାବ। ପୁରୁଣା କଟକ ସମ୍ବଲପୁର ମୁଖ୍ୟ ରାସ୍ତା ଝାଝିଆ ଛକ ନିକଟରେ ଏକ ବିରାଟକାୟ ବରଗଛ ଉପୁଡ଼ି 2 ଘଣ୍ଟାରୁ ଅଧିକ ସମୟ ପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ନିକଟସ୍ଥ 2 ବଖରା ଘର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଖବର ପାଇ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ପହଞ୍ଚି ବିପନ୍ନଙ୍କୁ ଆର୍ଥିକ ସହାୟତା ସହିତ ପଲିଥିନ୍ ଯୋଗାଇଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗଛ ପଡ଼ିବାର ସଙ୍ଗେ ସଙ୍ଗେ ଆସି ପହଞ୍ଚିଲୁ ଏବଂ ଆମର ବିଜୁ ଜନତା ଦଳର ସମସ୍ତ ସଂଗଠନମାନେ ଆସି ଗଛ କାଟି ସାଙ୍ଗେ ସାଙ୍ଗେ ତାଙ୍କୁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାମ ସବୁ ଇଏ କରିଦେଲୁ ଏବଂ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ତାଙ୍କ ପାଇଁ ତୁରନ୍ତ ବିଜୁ ପକ୍କା ଘର ଯୋଗାଇ ଦେବେ ଏବଂ ସବୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବେ। ପଲିଥିନ୍ ବ୍ୟବସ୍ଥା କରାଯାଇଛି, କାଲି ସକାଳ ଆସି ପଲିଥିନ୍ ଆମର ପହଞ୍ଚାଇଯିବ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ସହର ସମେତ ଉଲୁଣ୍ଡା, ସୁବଳା ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ବହୁ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଥିବା ବୀରମହାରାଜପୁର ଏସ୍ଡିପିଓ କହିଛନ୍ତି।
ଲକଡାଉନକୁ ଆଖି ଆଗରେ ରଖିକରି ବ୍ୟାପକ ପୋଲିସର ବନ୍ଦୋବସ୍ତ କରାଯାଇଛି। ଆମର ବୀରମହାରାଜପୁର ଉପଖଣ୍ଡ ଏରିଆରେ ପ୍ରପର ବୀରମହାରାଜପୁରରେ 3ଟି ଜାଗାରେ ଆମେ ଦେଇଛୁ, ଚିକୁଡ଼ି, ମୁର୍ସୁଣ୍ଡି ଆଉ ବୀରମହାରାଜପୁର ମେନ୍ ଛକ ଯେଉଁ ଅଛି, 3ଟି ଜାଗା ଇମ୍ପୋର୍ଟାଣ୍ଟ ଜାଗା ଅଛି। ଏଇଠି ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା କରିଛୁ। କଡ଼ାକଡ଼ି ଭାବରେ ଯାଞ୍ଚ କରାହେଉଛି। ଲୋକ ଯେଉଁମାନେ କି ଅତ୍ୟାବଶ୍ୟକ କାର୍ଯ୍ୟ ନିମନ୍ତେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଯାଞ୍ଚ କରୁଛୁ ଆଉ ଯାଞ୍ଚ କରିକିରି ଆମେ ଛାଡ଼ୁଛୁ। ଯେଉଁମାନେ ଅମାନିଆ ବାଇଚାନ୍ସ ଯଦି ହେଉଛନ୍ତି, ତାଙ୍କୁ ଫାଇନ୍ ମଧ୍ୟ କରାହେଉଛି।
ଝାରସୁଗୁଡ଼ା ଜିଲ୍ଲାର 3ଟି ପୌରାଞ୍ଚଳରେ ସାନିଟାଇଜେସନ ଡ୍ରାଇଭ୍ ଆରମ୍ଭ ହୋଇଛି। ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଜିଲ୍ଲାର 3ଟି ପୌରାଞ୍ଚଳ ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ସହରରେ ବିଶୋଧନୀକରଣ କରାଯାଇଛି।
ଲକଡାଉନ୍ ସମୟରେ ଆମେ ଖାଲି ଜାଗା ଦେଖି ସମସ୍ତେ ଆମର ଷ୍ଟାଫ୍କୁ ଲଗେଇକି ସାନିଟାଇଜେସନ୍ ଆରମ୍ଭ କରିଛୁ। ଆଉ ଆଗାମୀ କାଲି ଆମର TRL ମଧ୍ୟ ତାଙ୍କର ସାନିଟାଇଜେସନ୍ କାର୍ଯ୍ୟକ୍ରମ ଆରମ୍ଭ କରିବ। ଆମେ ମିଳିତ ଭାବରେ ଆମେ ସହରକୁ ସବୁ ଜାଗାରେ ସାନିଟାଇଜ୍ କରିବୁ।
ପୁରୀ ଦୋଳମଣ୍ଡପ ସାହି ଜେନାରୀ ଗଛ ଛକ ସ୍ଥିତ ଏକ ରାମଚଣ୍ଡୀ ଛକସ୍ଥିତ ମା ରାମଚଣ୍ଡୀ ଠାକୁରାଣୀଙ୍କ ଜଳାଶୟ ନୀତି ପବିତ୍ର ଜଳକ୍ରୀଡ଼ା ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଛି। ପ୍ରାତଃରୁ ମାଙ୍କର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ଅବକାଶ, ଶୀତଳ ଭୋଗ ଆଦି କରାଯାଇଥିଲା। ପରେ ଜଳାଶୟ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି।
ମାଙ୍କର ଆଜି ଜଳକ୍ରୀଡ଼ା ଏକାଦଶୀ ଦଶୀ ଅନୁସାରେ ବର୍ଷାଣୀ ଅନୁସାରେ ଅନୁଷ୍ଠିତ ହୋଇଯାଉଅଛି। ବର୍ତ୍ତମାନ ମାଙ୍କର 36 ଘରା ଅନୁସାରେ ଆସିକି ମାଙ୍କର ଚନ୍ଦନ, କର୍ପୂର, ଅଗୁର, ଜାଇଫଳ ଏମିତି ଫୁଲ ବା ନାନାଦି ବାସ୍ନା ଫୁଲ ସହିତ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ଅନୁଷ୍ଠିତ ହେବ।
ନୀତି ମାଙ୍କର ଅଛି, ବର୍ଷ ଗୋଟା ଯାକ ନୀତି ଅଛି। ଚନ୍ଦନ ବୁଡ଼ାଠୁ ଆରମ୍ଭ କରି, ଭଉଁରୀଠୁ ଆରମ୍ଭ କରି ବର୍ତ୍ତମାନ ମଙ୍ଗଳବାର ତ ନୀତି ଅଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏସବୁ ନୀତି ଅଛି।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବେଳାଭୂମିରେ ନିର୍ମିତ ବାଲୁକା କଳାକୁ ପ୍ରଶଂସା କରିଛି ଅନ୍ତର୍ଜାତୀୟ ସଂସ୍ଥା ୟୁଏନ୍ଇପି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ 8 ଫୁଟ ଉଚ୍ଚର ବାଲୁକା କଳା ନିର୍ମାଣ କରିଛନ୍ତି। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସୋସିଆଲ ସାଇଟ୍ରେ ଏହାକୁ ପୋଷ୍ଟ କରାଯାଇଛି। ଭଦ୍ରକ ବ୍ଲକ ଅଧୀନସ୍ଥ ସାତ ଭଉଣୀ ଉଚ୍ଚ ବିଦ୍ୟାଳୟ ପରିସରରେ ଇକୋ କ୍ଲବ ଏବଂ ଭାରତ ସ୍କାଉଟ୍ ଗାଇଡ୍ର ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଦ୍ୟାଳୟ ପରିସରକୁ ସବୁଜ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ଫୁଲ ଏବଂ ଫଳ ଗଛ ଲଗାଯାଇଛି। ଅତିଥି ଭାବରେ Kalinga TV Bhadrak bureau head Narendra Samal ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆମ ବିଦ୍ୟାଳୟ ପରିସର କେମିତି ସବୁଦିନ ପାଇଁ କ୍ଲିନ୍ ଆଉ ଗ୍ରୀନ୍ ରହିବ, ସେଥିପାଇଁ ଇଏ ହେଉଛି ଗୋଟେ ଛୋଟିଆ ପ୍ରୟାସ ଏବଂ ଏ ପ୍ରୟାସ ଆମେ ଜାରି ରଖିବୁ ସବୁଦିନ ପାଇଁ। ଏ ଯେଉଁ ପ୍ରତିଜ୍ଞା ମଧ୍ୟ ଆଜିର ଦିବସରେ ନେଇଛୁ।
ଜଗତସିଂହପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କୋର୍ଟ ପରିସରରେ ବୃକ୍ଷରୋପଣ। ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ପ୍ରିୟରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏମ୍ ଋତୁପୂର୍ଣ୍ଣା ମିଶ୍ରଙ୍କ ଏସ୍ଟିଜେଏମ୍ ଏମ୍ ଋତୁପୂର୍ଣ୍ଣା ମିଶ୍ରଙ୍କ ସମେତ ଫରେଷ୍ଟ ଅଫିସର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ବୃକ୍ଷରୋପଣ କରିଥିଲେ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଲାୟନ୍ସ କ୍ଲବ ଏବଂ ସାଳନ୍ଦୀ ବିକାଶ ମଞ୍ଚ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭଦ୍ରକରେ ନିର୍ମାଣାଧୀନ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛ ଲଗାଯାଇଛି। ଲାୟନ୍ସ କ୍ଲବ ସଭାପତି ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ବୃକ୍ଷରୋପଣ କରିଥିଲେ।
ଏଇ ମେଡ଼ିକାଲ ପରିବେଶ ଭିତରେ ଆମେ ବଉଳ ଗଛ, ଆମ୍ବ ଗଛ, ଲିମ୍ବ ଗଛ, ବର ଗଛ, ଯେଉଁଗୁଡ଼ାକି ବେଶୀ ଅକ୍ସିଜେନ୍ ଦେବ, ସେଇ ଅକ୍ସିଜେନ୍ ଗୁଡ଼ା ଆମେ ସେଇ ଅକ୍ସିଜେନ୍ ଗଛ ଆମେ ଆଜି ଲଗେଇଛୁ। ତେଣୁ ଆମେ ଆଜି ରିକ୍ୱେଷ୍ଟ କରୁଛୁ ତାଙ୍କର ଏମ୍ଡିଙ୍କୁ, ସେ ବି କହିଛନ୍ତି ଯେ ଆମକୁ ଆହୁରି ବହୁତ ଜାଗା ଦେବେ, ଯେ ଆମେ ଫର୍ଦର ଷ୍ଟେପ୍ରେ ଆମେ ଆହୁରି ବହୁତ ଗଛ ଲଗେଇବୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ମାଣିକେଶ୍ୱରୀ ବିଦ୍ୟାପୀଠ ଏବଂ ଈଶାଣେଶ୍ୱର ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମାଣିକେଶ୍ୱରୀ ପାଠାଗାର କର୍ମକର୍ତ୍ତାଙ୍କ ସହଯୋଗରେ ସରପଞ୍ଚ ନୀଳମାଧବ ରାଉତ ପ୍ରମୁଖ ବିଭିନ୍ନ ପ୍ରକାର ଚାରାରୋପଣ କରିଥିଲେ। କାଳବୈଶାଖୀ ପ୍ରଭାବରେ ବଙ୍ଗୋମୁଣ୍ଡା ସହରରେ ବଡ଼ ବଡ଼ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ରାସ୍ତାରେ ପଡ଼ି ରହିଥିଲା। 3 ଦିନ ହେବ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ବଙ୍ଗୋମୁଣ୍ଡା ଗ୍ରିଡ୍ର କର୍ମଚାରୀ ରାତିଦିନ ଯୁଦ୍ଧକାଳୀନ ଭିତ୍ତିରେ ପରିଶ୍ରମ କରି ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିଛନ୍ତି। ଏନେଇ ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀ ବଙ୍ଗୋମୁଣ୍ଡା ଗ୍ରିଡ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଆମର ବଙ୍ଗୋମୁଣ୍ଡା ଗତ 31 ତାରିଖ ଦିନ କାଳବୈଶାଖୀ ତାଣ୍ଡବରେ ବଙ୍ଗୋମୁଣ୍ଡାରେ ଶହ ଶହ ଗଛ ଭାଙ୍ଗି ଯାଇକରି ପୁରା ଶହ ଶହ ଲୋକଙ୍କର ଘର ଦ୍ୱାର ନଷ୍ଟ ହେଇଯାଇଛି, ଯେନ୍ଟାକି ସେଥିର୍ଲାଗି ଆମେ ପ୍ରଶାସନକୁ ତଥା କଲେକ୍ଟରକୁ ଜଣାଲୁ। ଇଲେକ୍ଟ୍ରିକ୍ ଡିପାର୍ଟ ବାଲେ ଯେନ୍ଟା ମିନିମମ୍ ଆମ ଆକଳନ କରୁଥିଲୁ 15-20 ଦିନ ଲାଗିଯିବା, କିନ୍ତୁ ଧନ୍ୟବାଦ ଦେଉଛି ମୁଁ ଇଲେକ୍ଟ୍ରିକ୍ ଡିପାର୍ଟକେ, ସେମାନେ 3 ଦିନ ଭିତରେ ବଙ୍ଗୋମୁଣ୍ଡାରେ ଲାଇଟ୍ ଯୋଗାଇ ଦେବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯାଜପୁର ବ୍ଲକ ପଣସା ପଞ୍ଚାୟତର ବାତ୍ୟା ଏବଂ ବନ୍ୟା ବିପନ୍ନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ। ଆଇସିଆଇସିଆଇ ବ୍ୟାଙ୍କ ମ୍ୟାନେଜର ବିଶ୍ୱନାଥ ଗାନାଙ୍କ ପ୍ରୟାସରେ ଯାଜପୁର ବ୍ଲକ ବିଡିଓ ପ୍ରମୁଖ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ଏବଂ ସାନିଟାଇଜର ବାଣ୍ଟିଛନ୍ତି। ପ୍ରାୟ 300 ଲୋକଙ୍କୁ ରିଲିଫ ବଣ୍ଟାଯାଇଛି। ବାଙ୍କି ବ୍ଲକ ବୈଦେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କରୋନା ଟିକା ପ୍ରଦାନ। ନାମ ପଞ୍ଜୀକରଣ ପରେ 150 ଜଣଙ୍କୁ ଟିକା ଦିଆଯାଇଛି। ପର୍ଯ୍ୟାୟକ୍ରମେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ପ୍ରଥମ ଡୋଜ୍ ଦିଆଯିବାର ଯୋଜନା ଅଛି।
ଆଜ୍ଞା, ଲୋକ ଜମା ହେବେ, ତାଙ୍କୁ ଆମେ କ'ଣ କରିପାରିବା? ଆମେ ତ ଡାକ୍ତର, ଆମେ ତ ପୋଲିସ ଇଏ ନୁହେଁ ଯେ ଆଡ଼ମିନିଷ୍ଟ୍ରେଟିଭ ଜିନିଷ ତାଙ୍କୁ ବୁଝା ହେଉଛି, କୁହାହେଉଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କୁହାହେଉଛି, ଟୋକେନ୍ ଦିଆହେଉଛି, ସବୁ ପ୍ରକାର ଆମେ ସୁବ୍ୟବସ୍ଥା କରିଛୁ। କିନ୍ତୁ ଆମେ ଆଉ ଅଧିକ ଆଉ କ'ଣ କରିବୁ? ଟାଙ୍କିକୁ ଆମେ ଅଲମୋଷ୍ଟ 150 ଡୋଜେସ୍ ରିସିଭ୍ କରୁଛୁ ଫର୍ ସେକେଣ୍ଡ ଡୋଜ୍ ପାଇଁ। ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଆମର ଏଲ୍ଡରଲି ଲୋକଙ୍କ ପାଇଁ ସେକେଣ୍ଡ ଡୋଜ୍ ଆଜି ଦିଆହେଉଛି। ଯେଉଁମାନଙ୍କର ଅଲରେଡ଼ି 42 ଡେଜ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ ସେଇମାନଙ୍କ ପାଇଁ ଆମେ ଆଜି ଟୀକାକରଣ କରୁଛୁ।
ଆସନ୍ତାକାଲିଠାରୁ ବଲାଙ୍ଗୀରରେ ଆରମ୍ଭ ହେବ 18ରୁ 44 ବର୍ଷ ବର୍ଗର ଟିକାକରଣ। ସହରର 4ଟି ସ୍ଥାନରେ ଏହି ଟିକାକରଣ କେନ୍ଦ୍ର ରହିଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଟିକାକରଣ କେନ୍ଦ୍ରର ସମୀକ୍ଷା କରିଛନ୍ତି।
ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆରମ୍ଭ ହେବ ଟୀକାକରଣ ଇଏଟା 18 to 44 age group ମାନଙ୍କର ପାଇଁ। ଆଉ ତା ପାଇଁ ଆମର 4ଟା ଭେନ୍ୟୁ ଚୁଜ୍ କରାଯାଇଛି, ରାଜେନ୍ଦ୍ର କଲେଜ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଆମର JITM, ଆଉ ଗୋଟେ, ଏମିତି 4ଟା ଭେନ୍ୟୁ ଚୁଜ୍ କରାଯାଇଛି। ସେଥିରେ 10ଟା ଆମର ସେସନ୍ ରହିବ। ପ୍ରତି ସେସନ୍ରେ ଦୁଇ ଦୁଇ ଜଣଙ୍କର ଆମର ଭ୍ୟାକ୍ସିନେଟର, ଦୁଇ ଦୁଇ ଜଣ DEO ମଧ୍ୟ ରହିବେ। ଆଉ ସଫିସିଏଣ୍ଟ ଆମେ ଆରେଞ୍ଜମେଣ୍ଟ ମଧ୍ୟ ତାଙ୍କର କରିବା ଭେନ୍ୟୁ ପ୍ରିପାରେଡନେସ୍କୁ ନେଇକରି।
ନଗର ବିଜେଡି ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। କେନ୍ଦୁଝର ସହରରେ ଜୀବନକୁ ବାଜି ଲଗାଇ ବିଭିନ୍ନ ଛକରେ କାର୍ଯ୍ୟ କରୁଥିବା ପୋଲିସକୁ ନଗର ବିଜେଡି ପକ୍ଷରୁ ସମ୍ମାନିତ କରାଯାଇଛି। ଯୋଦ୍ଧାଙ୍କୁ ଗୋଲାପ ଫୁଲ, ଶୁଖିଲା ଖାଦ୍ୟ ଆଦି ବଣ୍ଟାଯାଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ରାସନ ସାମଗ୍ରୀ ବଣ୍ଟନ। କଟକ ଜିଲ୍ଲା ମାହାଙ୍ଗା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ଥିବା 18 ଜଣ ଏବଂ 7 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ସାମଗ୍ରୀ ବଣ୍ଟାଯାଇଛି।
ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ତରଫରୁ ଆଜି ଆମର ଅଙ୍ଗନବାଡ଼ି ହେଲ୍ପରମାନଙ୍କୁ 4ଟା ଜୋନରେ ବିଭକ୍ତ କରାଯାଇକିରି 255 ଜଣ ଅଙ୍ଗନବାଡ଼ି ହେଲ୍ପର ମାଆମାନଙ୍କୁ ଆଜି ରାସନ କିଟ୍ ପ୍ରଦାନ କରାଗଲା।
ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତର କୋଭିଡ ସଂକ୍ରମିତଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ। ମାହାଙ୍ଗା ଯୁବ ବିଜେପି ନେତା ଶାରଦା ପ୍ରଧାନଙ୍କ ପକ୍ଷରୁ ସାବୁନ, mask, sanitiser, biscuit, Horlicks, Glucon D ଆଦି ପ୍ରଦାନ କରାଯାଇଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୋଭିଡ଼ ପଜିଟିଭ୍ କେସ୍ ଘରେ ହୋମ୍ ଆଇସୋଲେସନ୍ ଅଛନ୍ତି। ଆମେ ତାଙ୍କୁ କିଛି ମାସ୍କ, ସାନିଟାଇଜର, ହର୍ଲିକ୍ସ ଏଭଳିଆ ଶୁଖିଲା ଖାଦ୍ୟ କିଛି କିଛି ଯୋଗାଇବାକୁ ପ୍ରୟାସ ରଖିଛୁ ଏବଂ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଯେଉଁମାନେ ଏ ଦୀର୍ଘ 15-20 ଦିନ ଭିତରେ ଯେଉଁମାନଙ୍କର କୋଭିଡ଼ ଡେଥ୍ ହେଇଛି ବା ନ୍ୟାଚୁରାଲ୍ ଡେଥ୍ ହେଇଛି, ସେମାନଙ୍କ ପାଖରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କ ପାଖରେ ପହଞ୍ଚିବୁ, ସହାୟତା ଯୋଗାଇବା ପାଇଁ ପ୍ରଚେଷ୍ଟା ଚାଲିଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତର ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ। ୟସ୍ ବାତ୍ୟାରେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ନିର୍ଦ୍ଦେଶକ୍ରମେ ଗରିବ ଅସହାୟଙ୍କୁ ଶୁଖିଲା ଖାଦ୍ୟ ସହିତ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତର ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ। ୟସ୍ ବାତ୍ୟାରେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ନିର୍ଦ୍ଦେଶକ୍ରମେ ଗରିବ ଅସହାୟଙ୍କୁ ଶୁଖିଲା ଖାଦ୍ୟ ସହିତ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ସୁବର୍ଣ୍ଣପୁର ପୌରାଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ। ଆଜି ପୁଣି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କ ନିର୍ଦ୍ଦେଶରେ ଦ୍ୱିତୀୟ ଥର ପାଇଁ ସୁବର୍ଣ୍ଣପୁର ପୌରାଞ୍ଚଳରେ 13, 14, 15 ନମ୍ବର ୱାର୍ଡର ଗରିବ ଲୋକଙ୍କୁ 7 ଦିନର ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର କୃଷି ସମବାୟ ସମିତିରେ ରବି ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଯାଜପୁର ଏଆର୍ସିଏସ୍ ଶରତ ଚନ୍ଦ୍ର ମଲ୍ଲିକ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ 7 ଜଣ ଚାଷୀଙ୍କଠାରୁ 249 କ୍ୱିଣ୍ଟାଲ ଧାନ କିଣାଯାଇଛି। ବାଲେଶ୍ୱର ଫୁଲାଡ଼ି ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାତ୍ୟା ୟସ୍ ପରେ ଅନେକ ବୃକ୍ଷ ଭାଙ୍ଗି ଧରାଶାୟୀ ହୋଇପଡ଼ିଛି। ଫଳରେ ପରିବେଶ ସନ୍ତୁଳନ ପାଇଁ ଗାଁର ଡାକ୍ତର, ଇଞ୍ଜିନିୟର, ବ୍ୟବସାୟୀ ପ୍ରମୁଖ ବ୍ୟାପକ ବୃକ୍ଷରୋପଣ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଂସଡ଼ାରେ ଥିବା କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଡିଓ ମିନତୀ ଜଗଦେବ ଯୋଗଦେଇ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମନ ଭିତରେ ପରିକଳ୍ପନା ଥିଲା ଯେ ଜୀବନରେ କର୍ମ ତ କରୁଛୁ, କିଛି ପଛକୁ ଅନଉନୁ, କିନ୍ତୁ ଲୋକମାନେ ମୃତ ହେଲା ପରେ ସେ ଶବକୁ ନେବା ପାଇଁ ଯେଉଁ ପ୍ରକାର ଭାବେ ଶୋଷଣ ହେଉଛନ୍ତି ଆମେ ଶୁଣୁ ଖାଲି କେବଳ। ଏବଂ ଗୋଟିଏ ଜୀବିତ ଲୋକ ଜୀବନ ସହିତ ସଂଗ୍ରାମ କଲାବେଳେ ବି ମଧ୍ୟ ଡାକ୍ତରଖାନାରୁ ଅନ୍ୟ ଗୋଟେ ଉଚ୍ଚତମ ଶିକ୍ଷା ପାଇଁ, ଉଚ୍ଚତମ ଚିକିତ୍ସା ପାଇଁ ଗଲା ପାଇଁ ସେଥିପାଇଁ ଯେଉଁ କଷ୍ଟ, ସେଥିରୁ ମୁଁ ଭାବିଲି ଯେ ଏଭଳି ଗାଡ଼ି ଚଲେଇକରି କିଛି ଲାଘବ କରିପାରିବ।
ସାଂସଦ ମହୋଦୟଙ୍କ ତରଫରୁ ଆମେ ଯେଉଁ ଯୋଡ଼ିଏ ଗାଡ଼ି ପାଇଛୁ, ଗୋଟିଏ ହେଉଛି ମୃତ ବ୍ୟକ୍ତିଙ୍କ ପରିବହନ ପାଇଁ, ଆଉ ଗୋଟିଏ ଜୀବିତ ଏବଂ ରୁଗ୍ଣ ବ୍ୟକ୍ତିଙ୍କ ପରିବହନ ପାଇଁ। ଆକୁ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସାଂସଦଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ଏହାଦ୍ୱାରା ଆମର ଉଭୟ ଜୀବିତ ଏବଂ ମୃତ ବ୍ୟକ୍ତିମାନେ ଲାଭବାନ ହେବେ।
ଉତ୍କଳ ଫାଉଣ୍ଡେସନ ତରଫରୁ ବୋଲଗଡ଼ରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। ଅଞ୍ଚଳର ଚୂଡ଼ା, ଡାବର, ଧୁଆପାଟଣା ଆଦି ଗାଁରେ ଘର ଘର ବୁଲି କରୋନା ଯୋଦ୍ଧା ବିଶୋଧନ କରୁଛନ୍ତି। ଏନେଇ ସେମାନଙ୍କୁ ଉତ୍ତରୀୟ ସମ୍ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି।
କାର୍ଯ୍ୟକ୍ରମ କରାଯାଉଛି ଉତ୍କଳୀୟ ଫାଉଣ୍ଡେସନ ପକ୍ଷରୁ। ଏହା କରୋନା ଯୋଦ୍ଧାମାନଙ୍କୁ ଅଧିକ ଉତ୍ସାହିତ କରୁଛି ଏବଂ କରିବ ମଧ୍ୟ। ତେଣୁ ଉତ୍କଳୀୟ ଫାଉଣ୍ଡେସନର ଏଭଳି କାର୍ଯ୍ୟକ୍ରମ ବେଶ ପ୍ରଶଂସନୀୟ।
କଣ୍ଟାବାଞ୍ଜି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରୁ ପ୍ରଥମ କରି ବାହାରିଲା ଜୈବିକ ଖତ। ବିଧାୟକ ସନ୍ତୋଷ ସିଂ ସାଲୁଜା ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ବିଧାୟକ 2 କେଜି ଜୈବିକ ଖତ କିଣିଛନ୍ତି। ଏଥିସହିତ ଜୈବିକ ଖତ ଅନେକ ଚାଷୀଙ୍କୁ ନିଜ ଚାଷ କାମରେ ଉପଯୋଗୀ ହେବ ବୋଲି କହିଛନ୍ତି। ସପ୍ତାହାନ୍ତ ସଟ୍ଡାଉନରେ କୋଭିଡ ଯୋଦ୍ଧାଙ୍କୁ ଥଣ୍ଡା ପାନୀୟ ଜଳ ବଣ୍ଟନ। ସେବା ହିଁ ପରମ ଧର୍ମ ଏବଂ ପୁରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗରେ ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସ, ହୋମଗାର୍ଡକୁ ପାନୀୟ ଜଳ, ଥଣ୍ଡା ବଣ୍ଟାଯାଇଛି। ଏହା ସହିତ ପ୍ରତ୍ୟେକ ଶନିବାର ରନ୍ଧା ଖାଦ୍ୟ ବଣ୍ଟାଯିବାର ସୂଚନା ରହିଛି। ବ୍ରହ୍ମପୁର ସହରର ପାତ୍ରପୁର ବ୍ଲକ କଳ୍ପେଶ୍ୱର ଆଞ୍ଚଳିକ ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଜରଡ଼ା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଜରଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବିଜେପିର 7 ବର୍ଷ ପୂର୍ତ୍ତି ଅବସରରେ କନ୍ଧମାଳ ଜିଲ୍ଲା ରାଇକିଆ ସରସ୍ୱତୀ ଶିଶୁ ମନ୍ଦିରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଯୁବ ମୋର୍ଚ୍ଚା ସଭାପତି ଗୋଲକ ବିହାରୀ କହଁରଙ୍କ ନେତୃତ୍ୱରେ ବିଜେପି କର୍ମୀ ରକ୍ତଦାନ କରିଥିଲେ। ଶିବିରରୁ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବିଜୁ ଜନତା ଦଳ ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପିତେଇପୁର ଉଚ୍ଚ ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ 72 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କାର୍ଯ୍ୟକ୍ରମକୁ ଧାମନଗର ବ୍ଲକ ଚେୟାରମ୍ୟାନ୍ ଅଶୋକ ନାୟକ ଉଦ୍ଘାଟନ କରିଥିଲେ।
ରକ୍ତ ଗୋଟେ ମହତ ଜିନିଷ, ମଣିଷର ରକ୍ତ ବିନା ବଞ୍ଚିପାରେ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରୋଗ୍ରାମ ଆମ ବିଜୁ ଜନତା ଦଳ ଏବଂ ମୋ ପରିବାର, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ସବୁ ଓଡ଼ିଶାର ସବୁ ପ୍ରାନ୍ତରେ ହେଉଛି।